ଜିଲ୍ଲା ଅବକାରୀ ବିଭାଗ ଟାର୍ଗେଟରେ ଦେଶୀ ମହୁଲ ମଦ ଭାଟି। ଗାଁ ଭିତରେ ଲୋକ ଆଉ ଜଙ୍ଗଲ ଭିତରେ ମଦ ଭାଟି। ଜଙ୍ଗଲ ଭିତରେ ଦେଶୀ ମହୁଲି ମଦର ଆସର ଦେଖିବାକୁ ମିଳିଛି। କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ହଁ ଆଜ୍ଞା, ମଦ ମାଫିଆମାନେ ଏବେ ଅମାନିଆ ହୋଇ ଘଞ୍ଚ ଜଙ୍ଗଲ ଭିତରେ ନିଜର ସମୃଦ୍ଧି ସାମ୍ରାଜ୍ୟ ବଢ଼ାଇବାରେ ଲାଗିଛନ୍ତି। ପ୍ରତିଦିନ ବିପୁଳ ପରିମାଣରେ ବେଆଇନ ଏହି ଦେଶୀ ମଦକୁ ଅଞ୍ଚଳ, ରାଜ୍ୟ ତଥା ରାଜ୍ୟ ବାହାରକୁ ପ୍ରଶାସନ ଆଖିରେ ଧୂଳି ଦେଇ ମାଲାମାଲ ହେଉଛନ୍ତି। ଟିକେ ଏହି ଭିଜୁଆଲକୁ ଭଲ କି ନଜର ପକାନ୍ତୁ। ଆପଣମାନେ ଏହି ଭିଜୁଆଲରେ ଦେଖୁଥିବେ, ଏ ଦୃଶ୍ୟ ହେଉଛି ଉଦଳା ଏବଂ ଶରତ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ଠାବ କରି ନଷ୍ଟ କରିଥିବା ବେଆଇନ ଦେଶୀ ମହୁଲ ମଦ ଭାଟି। ରାଜ୍ୟରେ ଏବେ ଚୋରା ଦେଶୀ ମଦ ବେଧଡ଼କ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ମଦକୁ ରୋକିବା ପାଇଁ ଗ୍ରାମାଞ୍ଚଳରେ ଏବେ ମହିଳାମାନଙ୍କ ଭିତରେ ଆନ୍ଦୋଳନ ବସା ବାନ୍ଧିଲାଣି। ତେବେ ଏଥିପାଇଁ ଅବକାରୀ ବିଭାଗ ମଧ୍ୟ ଏବେ ଆକ୍ସନ ମୋଡ଼ରେ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଜଙ୍ଗଲ ଭିତରେ ଚାଲିଥିଲା ଏଭଳି କିଛି କାରବାର, ଯାହାର ଖବର ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଆଉ ଯୋଜନାବଦ୍ଧ ଭାବେ ଉକ୍ତ ଅଞ୍ଚଳମାନଙ୍କରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଅବକାରୀ ବିଭାଗ କବ୍ଜାରେ ବେଆଇନ ଦେଶୀ ମହୁଲି ମଦ ଭାଟି। ଏବେ ବିଭାଗ ପକ୍ଷରୁ ଦୁର୍ଗମ ଅଞ୍ଚଳ, ଅପହଞ୍ଚ ଅଞ୍ଚଳର କୋଣ ଅନୁକୋଣମାନଙ୍କରେ ମଦ ମାଫିଆମାନଙ୍କୁ ଟାର୍ଗେଟ କରି ପହଞ୍ଚି ଭାଟିକୁ ନଷ୍ଟ କରିଛି। ତେବେ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଜାଗା ଛାଡ଼ି ଫେରାର ମାରିଛନ୍ତି ମଦ ମାଫିଆ। ତେବେ ଅବକାରୀ ବିଭାଗର ଏହି ମିଳିତ ଚଢ଼ାଉରେ ବିଭିନ୍ନ ଅଞ୍ଚଳରୁ ସମୁଦାୟ 14,410 କିଲୋ ମହୁଲ ପୋଚକୁ ନଷ୍ଟ କରିବା ସହିତ 520 ଲିଟର ଦେଶୀ ମହୁଲି ମଦକୁ ମଧ୍ୟ ଜବତ କରିଛି ଅବକାରୀ। ଏହି ଚଢ଼ାଉରେ ଦେଶୀ ମହୁଲି ମଦକୁ ଜବତ କରିବା ସହିତ ଭାଟିଗୁଡ଼ିକୁ ଠାବ କରି ନଷ୍ଟ କରିଥିବା ବେଳେ ମାଫିଆମାନଙ୍କ ଭିତରେ ଭାଳେଣି ପଡ଼ିଛି। ଏହିଭଳି ଚଢ଼ାଉ ଆଗକୁ ଆହୁରି ବ୍ୟାପକ କରି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।